Hi friends, welcome back to our channel. ଏଇଠି ଅଛନ୍ତି ଆମର 3 ନମ୍ବର ବୁଢ଼ୀ। ଏ 3 ନମ୍ବର ବୁଢ଼ୀ ଏବେ କେମିତି ଅବସ୍ଥାରେ ଦେଖିପାରୁଥିବେ। ଆଉ ତମ ବୁଢ଼ା କୁଆଡ଼େ ଗଲେ? କହୁଛି କିଏ ଜାଣେ। ତ ଚାଲନ୍ତୁ, ଆଜିର ଟପିକ୍ ମୁଁ କହିବାକୁ ଯାଉଛି। ଏଇଠି ଗୁଗୁଲକୁ ଧରିଛି କାକି। କାକିକୁ ଏପର୍ଯ୍ୟନ୍ତ ଦିନ ଗୋଟାଏ ପର୍ଯ୍ୟନ୍ତ ଶୀତ ଛାଡ଼ି ନେଇ।
ଶୀତ ଛାଡୁନି।
ମୋ ଧନ ତେଲ ଲଗେଇବ। ମୋ ଧନ, ମୋ ସୁନାଟା, ମୋ ଗେଲିଟା, ମୋ ବାଇଆଟା।
ଆଉ ଇଏ ଆଉ ଇଏ କଥା ଶୁଣ। ଆଉ ୟାର ଶାଢ଼ୀ ସାଙ୍ଗରେ ବ୍ଲାଉଜ ସବୁଦିନ ଅଲଗା ଅଲଗା।
ନା, ମିଛରେ, ଏଇଟା ମିଛ।
ଆ ଯିଏ ଦେଖିବ ଏଇ ଶାଢ଼ୀ ସାଙ୍ଗରେ ଏଇ।
ଆରେ, ତୋ ପୁଅ ଆସିଛି ବୋଲିକିରି ମତେ ସମୟ ହିଁ ମିଳୁନି। ମୁଁ କୋଉଠି କଣ ପିନ୍ଧୁଛି ମୁଁ ଜାଣିପାରୁନି।
ହଁ, ବାପା କୁହ ହାଏ, କହିଦିଅ, କୁହ ହାଏ, ହାଏ କହୁନ।
ହାଏ, ବାଏ।
ବାଏ। ହଉ ହଉ, ହାଏ ବାଏ ଯାହା ବି କଲେ କଲେ। ଆଉ କଣ କହୁନା ମୋ ୟୁଟ୍ୟୁବ ଚ୍ୟାନେଲ। ମୋ ୟୁଟ୍ୟୁବ ଚ୍ୟାନେଲ କଣ କୁହ। ଆକ୍ଚୁଆଲି ବାପାଙ୍କ ଦେହ ଟିକେ ଭଲ ନାହିଁ, ସେ ଟିକେ ମେଡିସିନ ଫେଡିସିନ ଖାଉଛନ୍ତି, ତ ସେଥିପାଇଁ। ବାପା ଆଗରୁ ମୋର ସରପଞ୍ଚ ଥିଲେ, ଏକ୍ସ ସରପଞ୍ଚ।
ମୁଁ ତ କଲେଜ ଲାଇଫରୁ ଆରମ୍ଭ କରିବି।
ବାବା, ତମେ ସରପଞ୍ଚ ଥିଲ?
ମୁଁ ଥିଲି ଯେତେବେଳେ ସରପଞ୍ଚ, ସେତେବେଳେ କେହି କମ୍ ବୟସର ସରପଞ୍ଚ ନଥିଲେ। ମୁଁ ପଟ୍ଟାମୁଣ୍ଡ ବ୍ଲକରେ କମ୍ ବୟସର ସରପଞ୍ଚ ଥିଲି।
ଆଉ ତମେ ବେଶୀ ପୁଅକୁ ଭଲ ପାଅ ନା ଝିଅକୁ ଭଲ ପାଅ?
ମୋ ଝିଅ ହେଲା ବଡ଼, ସେ ହେଲା ଝିଅ ନୁହଁ, ସେ ମୋ ପୁଅ।
ଆଉ ତମ ପୁଅ ହଉଛି ତମ ଝିଅ।
ନା, ଆମର ସବୁ ସମାନ। ମୋ ପୁଅ ସମାନ।
ମୋର
ତୁ ସେଇଆ କହୁ, ମୁଁ ଜାଣେ।
ନା ନା ନା, ମୋ ଝିଅ ହେଲା ମୋର।
ମୋ ପୁଅ ଯେମିତି, ମୋ ଝିଅ ସେମିତି।
ନା ନା, ବେଶୀ କିଏ ଭଲ?
ବେଶୀ ମୋ ଗେଲେ
ବେଶୀ ମୋ ରକି ଭଲ।
ଏ କାଇଁ ଦଉଛି?
ବେଶୀ ମୋ ଗେଲେଇ ରାନୀ।
ହଉ ହଉ, ଏବେ ଏଇ ଉଠିଆ। ହଉ ହଉ, କାକି କହ, କାକୁ କଥା କଣ କହ। କାକୁ ଡିଲର ଦଉଛି, ତୁ କଣ କରୁଛୁ ତା ସାଙ୍ଗରେ?
ଡିଲରେ ଦଉଛନ୍ତି ଆଉ କଣ।
ଆମ ଘରକୁ ଯିଏ ଆସିବ, ଚାଉଳ ଗହମ ସବୁ ନବା ପାଇଁ।
ଆମ ଘରୁ ଯିଏ ଆସିବ, ଆମେ ତାକୁ ମାଗଣା ଚାଉଳ ଗହମ ଦବୁ ଆଉ କିରାସିନ ଦବୁ।
ମାଗଣା ଚାଉଳ ଗହମ ଦବୁ।
ହଁ, କଣ ଦବୁ କହ ମାଗଣାରେ?
ମାଗଣା ଚାଉଳ, ଗହମ, କିରୋସିନ ଦିଆହବ ଏଇସବୁ ଆଉ।
ଆଉ କଣ ଦବୁ କହ, ଆଉ କଣ ଦବୁ?
ଆଉ ଡିଲରକୁ ଯାହା ଆସିବ ସେୟା ଦିଆହବ, ଲୋକ ନେବେ।
ତ ଆମ ଘର ପାଖରେ ଜଣେ ସେ ଜେଜେଙ୍କ ଛୋଟ ଝିଅ, ତା ସାଙ୍ଗେ କମେଡି କରିବା ଚାଲନ୍ତୁ। ଏଇ ସୁନ୍ଦରୀ, ବସ ଏଇଠି। ହଁ, ବ। ତୋ ନାଁ କଣ କହ? ମଳିକ, ପ୍ରିୟଙ୍କା ମଳିକ। ତୁ ଆମ ନାୟକ ସାହି ଲୋକ ନୁହଁ କି? ଆଉ ମଳିକ କହୁଛୁ ଖୁସିରେ। ହଉ ହଉ, ତାପରେ କହ, ଆଉ ତୁ ପାଠ ପଢୁଛୁ? କଣ ପଢୁଛୁ?
ଅ ଆ ହସରି ଅସଦୁଗ ରୋ ରୁ ଏ ଐ ଓ ଓ।
ଓ ଓ, ହଉ। ଆଉ ତାପରେ ଖାଇଛୁ କଣ ଆଜି?
ଛତୁଆ।
ଛତୁଆ।
ହଁ।
ଆଉ ଗୋଟେ ଗୀତ ବୋଲିଲୁ ବଡ଼ ପାଟିରେ।
କହିଦେ କହିଦେ ଲକି ପ୍ରେମ।
ହଁ। ହଁ।
ମନ ମୋର ନିଶା ନିଶା ଶକ୍ତି, ତୁ ମୋ ଶକ୍ତି। ମଦ ବନି ଆଜି ଚକନା ପକନା ରେଜି କିସ କସ ବାକି ବୋତଲ ଛାଡ଼ି ତ।
ହଁ, ଆଉ ଗୋଟେ ଗୀତ ବୋଲ, ଆଉ ଗୋଟେ। ଆଉ ଶିଖିନୁ?
ହଁ।
ହଁ, ଶିଖିନୁ, ବୋଲ ତୁ ଶିଖିଛୁ, ବୋଲ।
ନିଶା।
ନିଶା ନିଶା ବୋଲିଲୁ ବା।
ନା ରେ।
ଆଉ କ'ଣ হবে କହ, କହୁନୁ।
ନିଶା ନିଶା।
ନିଶା ନିଶା ରାତି ବା ବୋଲିଲୁ, 100 ଥର ବୋଲିବୁ ନିଶା ନିଶା। ହଉ କହ, ଆଉ ଅ ଆ ଶିଖିଛୁ? ABCD ଶିଖିନୁ? ABCD? ହଁ, ଆଜି ଖାଇଛୁ କ'ଣ?
ଛତୁଆ।
ଏବେ କ'ଣ ଖାଇବୁ? ହଁ।
ରୁଟି।
ରୁଟି? ଗାଧୁଆଳେ ରୁଟି? ତୁ କ'ଣ ଡାଇବେଟିସ୍ ପେସେଣ୍ଟ? ହଁ ହଁ ବା କହିଲାଣି। ଆ ଶୁଣ।
କାଡ଼ି କୁଟିଲେ।
ଆଁ?
କାଡ଼ି କୁଟିଲେ।
ତୁ କାଳି କୁତୁରି, କି କଥା ଦେଖୁନୁ। ଆଉ କ'ଣ କହ?
ମଇଁଷି ନା ଗାଈ?
ମଇଁଷି, ଛୋଟ ମଇଁଷି।
ତୁ ଛୋଟ ମଇଁଷି।
ଛୁଆ ହାତୀ ନା ବଡ ହାତୀ?
ବଡ଼ ହାତୀ।
ତୁ ବଡ଼ ହାତୀ।
ବିଶ୍ୱ ନା ଗୋରି କୁତୁରି?
ବିଶ୍ୱ ସୁନ୍ଦରୀ।
ତୁ ବିଶ୍ୱ ସୁନ୍ଦରୀ।
ହଉ, ଆଉ କଣ କହ? ଆଉ ଆମ ମାହି ସାଙ୍ଗ ହଉଛୁ? ମାହି ତ ସାଙ୍ଗ, ମାହି ତ ସାଙ୍ଗ ନୁହଁ। ତା ସାଙ୍ଗେ ନାଚୁଥିଲୁ ଯୋଉ ନିଶା ନିଶା ରାତି ଗୀତ ନାଚୁଥିଲୁ, ବୋତଲ ଭାଙ୍ଗିବ ଆଜି ସାରା ରାତି ପାଟି।
ନୂଆ ଜାମା ଦିଦି, ନୂଆ ଜାମା ଦିଦି।
ହଁ।
ନୂଆ ଜାମା ଦିଦି।
ହଁ, ନାଚୁନଥିଲୁ?
ହଁ ବା।
କୋଉଦିନ? ଶୁଣ, ତୁ ସ୍ଥିର ହେଇ ବସ, ଶୁଣ ମୋ କଥା ଶୁଣ, ଶୁଣ। ତୋ ବାପା ବେଶୀ ତୋତେ ଭଲ ପାଉଛି ନା ତମ ବୋଉ ବେଶୀ ଭଲ ପାଉଛି? ହଁ, ବୋଉ ବେଶୀ ଭଲ ପାଉଛି, ବାପା ଭଲ ପାଉନି କି?
ଖୁସିରେ ବହୁତ ହେଇଗଲା।
ହଁ ଶୁଣ, ହଁ ଶୁଣ, ତୁ ବସୁନୁ ସ୍ଥିର ହେଇବ, ମୁଁ କଣଟା କହିବି? ତୋ ବାପା ତୋତେ କାହିଁ ଭଲ ପାଉନି? ମାରୁ।
ଖୁସି ଆଉ।
ହଁ।
ଲିପି ଦେବୁ ଖୁସି ଆଉ।
ଲିପିଷ୍ଟିକ୍ କ'ଣ?
Beautiful. Beautiful.
Beautiful. ଆଉ ରହିଥା, ତୋତେ ବେଶୀ ସଜେଇ ହେବାକୁ ଭଲ ଲାଗେ କି? କ'ଣ କ'ଣ ସବୁ ଲଗାଉ ମୁହଁରେ, କ'ଣ କ'ଣ?
ଲିପି, ଆଇବର।
ହଁ।
ମୁହଁର ଏଇଟା ଚାପ।
ଚାପ, ହଁ।
ମେକଅପ୍ ତାପରେ ପାଉଡର।
ହଁ। ହଁ।
ତାପରେ ଆଖି ଗୁଡ଼ା।
ଆଖି, ହଁ।
ତାପରେ ରଙ୍ଗ।
ହଁ।
ତାପରେ ନଖ ପଲିସି।
ହଁ।
ତାପରେ ନୂଆ ଜାମା।
ହଁ।
ତାପରେ କଣ ମେହେନ୍ଦି।
ହଁ।
ତାପରେ କଣ ମେକଅପ୍ ସେମିତି ପାଉଡର ଛପା ହୁଏ।
ହଁ, ଛପା ହୁଏ। ହୁଁ।
ଆଉ ଜାଣିନି କଣ।
ରମ, ତୁ ଏମିତି ଜାଣିନି କହିଲେ ହବ? ଆଉ ହେୟାର କ୍ଲିପ୍ ଲଗେଇଛୁ? କ'ଣ କହୁଛୁ? ତୁ ମୋ ସାଙ୍ଗେ ବରଗଡ଼ ଯିବୁ?
ହଁ।
ହଁ, କ'ଣ କରିବୁ ଯାଇ ସେଠି?
ଲିପି ଲଗେଇବି।
ଖାଲି ଲିପଷ୍ଟିକ୍ ଲଗେଇବାକୁ ଯିବୁ ମୋ ପାଖକୁ?
ହଁ।
ଆଉ କିଛି କରିବୁ ନା?
ନା।
ତତେ କହିମି ଏଇଟା ଟିକେ କରିଦେ, ସେଇଟା ଟିକେ କରିଦେ, କିଛି କରିବୁନୁ?
ହଁ ବା।
କରିଦେବୁ?
ହଁ।
ସତରେ ଯିବୁ ତ? ଯା, ତୋ ବୋଉକୁ ଆସିବୁ, ମୁଁ ରାନା ସାଙ୍ଗରେ ବରଗଡ଼ ଯିବି।
ନା।
କହିବୁନୁ? କାହିଁ କହିବୁନୁ?
ଖୁସିରେ।
ଖୁସିରେ।
ହଁ।
ସୋ ଫ୍ରେଣ୍ଡସ୍, ଆମ ଗାଁରେ ନିମ, ଆମ ଘର ଶାସନ, ନିମପୁର ଶାସନ ଗୋଟେ ମାନେ ଦୁଇଟା ହେଇଯାଇଛି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆଗରୁ ଲେଖା ହେଉଥିଲା ନିମପୁର ଶାସନ ଗୋଟେ ଲେଖା ହେଉଥିଲା, ଏବେ ସେଇଟା ନିମପୁର ଅଲଗା, ଶାସନ ଅଲଗା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯେହେତୁ ଆମ ନିମପୁରରେ ଗୋଟେ ଫେମସ୍ ଦୋକାନ ଅଛି, ଯେଉଁଠିକି ଆମର ସେଇଟା ରସକଦମ ବହୁତ ଫେମସ୍। ଆଉ ବାକି ସେଠି ସିଙ୍ଗଡ଼ା ବହୁତ ବଢ଼ିଆ ମିଳେ। ତା ପୁରଟା ଭଲ ପାଇଁ ସିଙ୍ଗଡ଼ାଟା ବହୁତ ଖାସ୍ତା ଲାଗେ ଆଉ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏଠି ସିଙ୍ଗଡ଼ା ମଗେଇଛି ଖାଇବି ବୋଲି।
ରୋଷେଇ ସରିଲାନି, ଭୋକ ହେଲାନି।
ସିଙ୍ଗଡ଼ା। ତ ଚାଲନ୍ତୁ, ଏବେ ସିଙ୍ଗଡ଼ା ମୁଁ ଖାଇବି, ମୋତେ ବହୁତ ଭୋକ ଲାଗିଲାଣି ଆକ୍ଚୁଆଲି।
ଆଣ, ମୁଁ ତେଲ ଟିକେ ଘଷିଦେଇ ଆଣି।
ବହୁତ ଟେଷ୍ଟି ସିଙ୍ଗଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା।
ବହୁତ ବଢ଼ିଆ ଲାଗେ। ମାମା, ତା ଭିତର ପୁର କ'ଣ ଟିକେ ମିଠା କମେଇ ଦେଇଛି କି ନା? ଆଉ ଗୋଟେ ବେଶୀ ଟେଷ୍ଟି ଲାଗେ, ଟିକେ କମ୍ ଲାଗୁଛି ନା ମୋତେ। ତା ଭିତରେ ପୁରଟା ଆଳୁ ମଟର ପୁର ଦିଅନ୍ତି, ଟିକେ ହାଲକା ମିଠା ଲାଗେ, ବହୁତ ଟେଷ୍ଟି ଲାଗେ। ଖାଏ ଖାଏ, ସବୁବେଳେ ଖାଇବାକୁ ମନ ହବ ନା। ଆଉ ନୁହଁ, ଆଉ ପୁଅ ନା ନା।
ଭୋକ।
ଭୋକ ଭୋକ ଖାଉ। କଣ କହୁଛ କୁହ।
ହଁ, ଏ କଣ କୁହ?
ନାଇଁ, କଣ?
ସେ କଣ ସିଝୁନି?
ସିଝୁନି, ସିଝେଇଲେ ସିଝିବ ନା। ମଣିଷକୁ ସିଝେଇ ଦେଲେ ସିଝିଯିବ, ଆକୁ ହେଲେ ଇଏ ପୁରା କୋବି ଦେଖେ ଦାନ୍ତ ରହୁଛି।
କୋବି ଗୁଡା ସେଟା।
ଇଏ ଦିନେ କୋବି ସିଝେ ନାହିଁ, ଏ ଦିନେ କୋବି ତା ଦାନ୍ତ ଭାଙ୍ଗିଯିବ ଆଗରେ।
ତା ଟିକେ ଖାଅ, ଟିକେ ଖାଅ।
ଆଉ ଖାଇବୁନି।
ଆଉ କଣ ଲଗେଇ ଖାଇଲ? ପଚାରୁ, ପଚାରୁ।
ତ କଣ ଖାଇଲ? କଣ ଖାଇଲ?
ତୁ କଣ ସବୁ କରି ୟୁଟ୍ୟୁବରେ କରୁଛୁ ନା କଣ?
ଆ କୁହ ମା, ଏତେ କଥା।
ୟୁଟ୍ୟୁବରେ ଆଜି ଇଣ୍ଟରଭ୍ୟୁ ସନ୍ଧ୍ୟାବେଳେ ଆଉ ରଖି ଆସୁ।
ରକି ଆଜି ନାଇଟ୍ ହଲ୍ଟ।
ଆଁ?
Night halt.
ନାଇଁ, ସେ ଦି ଜଣ
ସିଏ
ଇଏ ଶଳା କପଡ଼ା ଫପଡ଼ା କିଛି ନେବେ।
କହିଲେ ଆମେ ସବୁ ଗାମୁଛା ପିନ୍ଧି ଶୋଇପଡ଼ିମୁ।
ସେ ଦି ଜଣ ନଥିଲା କଣ?
ଯାଆନ୍ତୁ।
ମିଉ ମିଉ ମିଉ। ମିଉ ମିଉ।
ଜେଜ, ତମେ କଣ ଯୋଉ ଲାଇଟ୍ ଖାଇ ପିଇ ସାରିଲଣି? କଣ ଖାଇଲ ଆଜି? ତମ ବୋହୂ ଆଜି କଣ ରାନ୍ଧିଥିଲା?
ଡାଲମା, ରୁଟି। ଆଉ କଣ?
ଆଉ ଇଏ କଣ ଧରିଛ କଣ?
ହାରିକିନି।
ବୋହୂ ମା ହସୁଛନ୍ତି ପଛରେ, ଶ୍ୱଶୁର ଆଗରେ ଠିଆ ହେଇଛନ୍ତି। ଜେଜ, କୁଆଡେ ଯାଉଛ କୁଆଡେ?
ଯାଉଛି ପଲାକୁ।
ବଢିଆ କମେଡି।
ଧାନ କଳା ପଲାକୁ ଯାଉଛି।
ଯାଇ କଣ କରିବ?
ରାତିରେ ଚୋର ଜଗିବି।
ହିନ୍ଦୀରେ ଟିକେ କୁହ, ହିନ୍ଦୀରେ କୁହ ଦେଖିବା ତମେ ହିନ୍ଦୀ କେମିତି କହିପାରୁଛ।
हम खरियन जा रहे हैं। वहाँ पर धान के धान पड़ा हुआ है। हाँ, रात में रखवाली करेंगे।
बाबा।
नहीं तो चोर ले चला जाएगा, सारा साल का परेशान खत्म हो जाएगा।
आप कोलकाता में रहते हैं, अभी गांव आए हैं और आप झूठ क्यों बोले कि हम खेत में जा रहे हैं रखवाली करने के?
कोलकाता में रहते थे, अब रिटायर होने के बाद में घर में आके, देश में आके खेती बाड़ी कर रहे हैं।
फिर?
बुझलू?
फिर हमको बोल रहे हैं कि गुरुवार मत जाओ।
गुरुवार लक्ष्मी का बार बा, उनमें नहीं जाते हैं कहीं, लड़के लोग नहीं विदाई होता है।
क्यों, हम लोग थोड़ी ना घर में पैसा लाते हैं? लाते तो नहीं, फिर क्यों लेके चले जाएंगे?
औरत लक्ष्मी होता है, लक्ष्मी का स्वरूप है।
बाबा।
बुझलू?
ठीक ठीक।
अब मर्द लक्ष्मी नारायण है।
बाबा।
और औरत लक्ष्मी है। लक्ष्मी नारायण होते हैं, समझलू?
हाँ।
अभी तू लड़की हुआ, बच्ची है, तू ना बुझबू। अब जब बड़ा हो जाबू ना, तब समझबू का है।
मैं तो बड़ा होके मेरा एक बेटा है। हाँ, କଣ କହୁଛ ଜେଜେ?
का बोलो तड़ू?
ଇଏ କଣ? ଇଏ କଣ?
ई हाथ में डंडा बा।
ଡଣ୍ଡା।
दाहिने हाथ में डंडा और बाएं हाथ में हारकिन। हाँ, हम जो कहते नहीं ना, बृहस्पतिवार को मत जाइए, जाइबू तो एक डंडा मारब कैसे।